ମାଳତୀ, କୁଆଡେ ଗଲ? ପାଣି ଗ୍ଲାସଟେ ଆଣ।
ବାପା, ମା ପା ସକାଳୁ ନାହିଁ, କୁଆଡେ ଯାଇଛି କେଜାଣି? ମୁଁ ବା ସ୍କୁଲରୁ ଆସି ତାକୁ ଖୋଜୁଛି।
ଆରେ, ସେ ଗଲା କୁଆଡେ? ହ୍ୟାଲୋ, ହ୍ୟାଲୋ, କିଏ କହୁଛ?
ତମେ କିଏ କହୁଛ?
କି ଅଭଦ୍ର ଲୋକ! ତମେ କଲ୍ କରିଛ, ତମେ କୁହ କିଏ?
ଓ ସରି ସରି, ମୁଁ ହଉଛି କିଡନାପର ନେଉଳ।
ଆରେ, ନେଉଳ କେବେଠାରୁ କିଡନାପର ହେଲାଇଁ?
ବାପା, ଏଇଟା ବା କଳି ଯୁଗ, ଏଠି ସବୁ ସମ୍ଭବ।
ହେ, ତମେ ଦିଟା ପାଟି ଚୁପ୍ କର। ମୁଁ ମଣିଷ କିଡନାପର, ମୋ ନାଁ ନେଉଳ।
ହଁ, ନେଉଳ? ମୁଁ ମାଛମାନଙ୍କ ରାଜା, ମୋ ନାଁ ଶେଉଳ।
ଆରେ, ତମେ ମୋର ମଜାକ ଉଡଉଛ? ଦେଖ ମୁଁ ଏବେ କଣ କରୁଛି।
ଆରେ, ଏମିତି କୁହ ନା। ହଉ ନେଉଳ ଭାଇ, କୁହ କଣ ହେଇଛି କୁହ।
ତୋ ମାକୁ ମୁଁ କିଡନାପ କରିଛି। ଚୁପଚାପ 10 ଲକ୍ଷ ଟଙ୍କା ପଠା ଆଉ ତୋ ମାକୁ ନେଇକି ଯା।
ହଁ, ମୋ ମା? ଆରେ, ମୋ ମା ତ 5 ବର୍ଷ ହେଲା ମଲାଇ। ତମେ ଭୁଲରେ ଆଉ କାହାକୁ ଉଠେଇ ନେଇଛ ନେଉଳ ଭାଇ।
ଆବେ ଚୁପ୍! ମାଳତୀ କିଏ ତାକୁ ଚିହ୍ନିଛୁ?
ଆରେ ହଁ, ସେ ମୋ ସ୍ତ୍ରୀ। ହେଲେ ମୋ ଭାଗ୍ୟ ଖରାପ, ସେ ମୋ ମା ଭଳି ଦେଖାଯାଏ। ବୁଢୀ ସ୍ତ୍ରୀଟା ମୋର।
ଚୁପଚାପ 10 ଲକ୍ଷ ପଠା, ନହେଲେ।
ଟାଣେ ଟେଟେ ଟାଣେ ଟେଟେ ଟେ। ଆରେ ନେଉଳ, ଏ ସରି ସରି, ନେଉଳ ଭାଇ, 10 ଲକ୍ଷରେ କେତେଟା ଶୂନ କୁହ, ମୁଁ ସେତିକି ପଠେଇଦେବି।
ଆବେ ହେ, ତୁ ଶଳା ମୋର ମଜାକ ଉଡଉଛୁ? ଆବେ ଶୁଣ, ମୁଁ ହଉଛି ସପ୍ତମ ପାସ୍। 10 ଲକ୍ଷରେ ତିନିଟା ଶୂନ। ଜଲ୍ଦି ପଇସା ପଠା, ବୁଝିଲୁ?
ଓହୋ ନେଉଳ ଅଙ୍କଲ, 10 ଲକ୍ଷରେ ତିନିଟା ଶୂନ ନୁହଁ, ଆଠଟା ଶୂନ। ତମେ ଆଉ ହବନି। ଆସ ଆସ, ମୋ ପାଖରେ ଟ୍ୟୁସନ ହବ।
ଆବେ ଶଳା, ତୋ ଦିଏକରେ ପାଠ ପଢିଥିଲୁ? ଆବେ, ତୁ ମୋର ପୁଅ ନା ମୋ କଂସେଇବେ? ହେକ୍!
ଆବେ ହେଇ, ତମେ ଏସବୁ ବନ୍ଦ କର ଆଉ 10 ଲକ୍ଷରେ ଆଠଟା ଶୂନ ଲଗେଇ ପଇସା ପଠା ଆଉ ତୋ ମା, ସରି ସରି, ତୋ ସ୍ତ୍ରୀକୁ ନେଇକି ଯା, ନହେଲେ।
ଟାଣେ ଟେଟେ ଟାଣେ ଟେଟେ ଟା। ହଉ ହଉ ଭାଇ ନେଉଳ, ମୋ ସ୍ତ୍ରୀ ସହିତ ଥରେ ମତେ କଥା କରେଇ ଦେ।
ହଉ ହଉ, ନେ କଥା ହ।
ହ୍ୟାଲୋ ଟୁଙ୍ଗୁରା ବାପା, ହ୍ୟାଲୋ।
ହଉ ମାଳତୀ, ତମେ ବ୍ୟସ୍ତ ହୁଅ ନା, ମୁଁ ଯାଉଛି ଯାଉଛି।
ହେଇଠି ଶୁଣୁଛ, ଫ୍ରିଜରେ 2 ଦିନ ହେଲାଣି ତମ ଫେଭରାଇଟ ବାଇଗଣ ଭର୍ତ୍ତା ରଖିଥିଲି, ତାକୁ ଖାଇଦବ ତମେ। ଆଉ ଯଦି ତମେ ନ ଖାଇଥିବ ଗଲେ ତମ କଥା ବୁଝିବି। ଆଉ ହଁ, ପଇସା ଆଣିକି ଜଲ୍ଦି ଆସ।
ହେ ପ୍ରଭୁ, ଦୁନିଆରେ କଣ ମୋର ଖାଲି ମୂର୍ଖୀ ସ୍ତ୍ରୀ ଆଉ କୁଳାଙ୍ଗର ପୁଅ ଅଛନ୍ତି?
ଆରେ ଜଲ୍ଦି ଆ, ତୋ ସ୍ତ୍ରୀ ଏଠି ଆଉ ଟିକେ ସମୟ ରହିଲେ ମୁଁ ଡାଇରେକ୍ଟ ପାଗଳାଖାନା ଯିବି।